ନମସ୍କାର, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଥିଲି ପାଓ ଭାଜି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ମୁଁ କେମିତି ପାଓ ଭାଜି ବନାଉଥିଲି ଦେଖିନେବା। ଏଠି ମୁଁ ପାଓ ନେଇଯାଇଛି। ପରିବାରେ ମୁଁ ଏଠି ଫୁଲକୋବି, ଆଳୁ, ଗାଜର ନେଇଛି, ବିଟ୍ ନେଇଛି ଆଉ ବିନ୍ସ ନେଇଛି, ମଟର ନେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ବି ଏଠି ନେଇପାରିବେ। ବିଟ୍ଟା ନେଲେ ଏଠି ଏହାର କଲର୍ ବହୁତ ସୁନ୍ଦର ଆସେ ଭାଜିର। ତ ଏତିକି ପରିବା ମୁଁ ନେଇଛି। ଏପାଖରେ ମୁଁ ପ୍ରେସରକୁ ଗରମ କରି ନେଇଛି। ପ୍ରେସର ଗରମ ହେଇଗଲାଣି। ଯେଉଁ ପରିବା ଆମେ ସବୁ ରଖିଥିଲେ କାଟିକି, ତ ସେ ପରିବାକୁ ଆମେ ଏଇ ପ୍ରେସରରେ ଦେଇଦେବା। ସବୁ ପରିବାକୁ ଦେଇଦେବା ଆମେ। ତାକୁ ଆମେ ସିଝିବା ପାଇଁ ଏଇଠି ଅଳ୍ପ କିଛି ପାଣି ଦେଇଦେବା। କେବଳ ପରିବା ସିଝିବା ପାଇଁ ଅଳ୍ପ ପାଣି ଦେଇକି ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇକି ପ୍ରେସରରେ ଆମେ ଲିଡ଼୍ ଦେଇକି 4ରୁ 5ଟି ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଦେଇଦେବା, ଯେମିତି ପରିବା ଭଲ ଭାବରେ ପୁରା ସିଝି ଯାଇଥିବ। ଏଠି ମୋର ହୁଇସିଲ୍ ମୁଁ ଏଠି ଦେଇଦେଲି। ଦେଖନ୍ତୁ, ପ୍ରେସରରୁ ଖୋଲି ନେଲି। ଦେଖନ୍ତୁ, ମୋର ଏଠି ପରିବା ଭଲ ଭାବରେ ସିଝି ଯାଇଛି। ଏମିତି ଗୋଟେ ବଡ଼ ଚାମଚ ଦ୍ୱାରା ଆମେ ଏ ପରିବାକୁ ସବୁ ଭଲ ଭାବରେ ମ୍ୟାସ୍ କରିନେବା। ଏମିତି ସବୁ ଆମେ ପରିବାକୁ ମିଶାଇ ଦେବା। ଦେଖନ୍ତୁ, ଏମିତି ଆମର ଦରକାର। ଏମିତି ମୁଁ ଚାମଚ ସାହାଯ୍ୟରେ ସବୁ କରିନେଇଛି। ତାପରେ ଆମେ ଗୋଟେ କଢ଼େଇ ଗ୍ୟାସ୍ରେ ବସେଇଦେବା। କଢ଼େଇ ଗରମ ହେଇଗଲାଣି। ଆମେ ଏଠି 2ରୁ 3 ଚାମଚ ତେଲ ନେଇଯିବା। ତେଲ ଆମର ଗରମ ହେବା ପାଇଁ ଛାଡ଼ିଦେବା। ତେଲରେ ଆମେ ଗରମ ହେଇଗଲା ପରେ ଏଠି ଜିରା କିଛି ଦେଇଦେବା। ଜିରା ଆମର ଫୁଟି ଆସିଲେ ମୁଁ ଏଇଠି ପିଆଜ ନେଇଛି, 2ଟି ବଡ଼ ସାଇଜ୍ର ପିଆଜ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ଆମେ ଏତେ ଦେଇଦେବା। ଭଲ ଭାବରେ ପିଆଜକୁ ଆମେ ଏଇଠି ଭାଜି ନେବା। ପିଆଜ ଏଇଠି ଭାଜି ହେଇଗଲାଣି। ମୁଁ ଏଇଠି ତେଲ ପିଆଜରେ ଟିକେ କାଶ୍ମୀର ଲଙ୍କା ଦେଇ ଦେଉଛି, ତା କଲର୍ ଭଲ ଆସିବା ପାଇଁ। ତାକୁ ଆମେ ତେଲରେ ଭଲ ଭାବରେ ମିଶାଇ ଦେବା। ତାପରେ ମୁଁ ଏଇଠି 2ଟି ବଡ଼ ସାଇଜ୍ର ଟମାଟରକୁ କାଟିକି ଛୋଟ ଛୋଟ କରି ରଖିଥିଲି, ଟମାଟର ଦେଇଦେବା। ଟମାଟରକୁ ଭଲ ଭାବରେ ସିଝିବା ପାଇଁ ତା ଦେହରେ ଟିକେ ଲୁଣ ଦେଇଦେବା। ଦେଇକି ତାକୁ ଆମେ ତେଲ ଦେହରେ ପିଆଜ ଟମାଟର ସବୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଟମାଟର ଟିକେ ସଫ୍ଟ ହେବା ପାଇଁ ଆମେ ଘୋଡ଼େଇକି 2 ମିନିଟ୍ ପାଇଁ ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଟମାଟର ଭଲ ଭାବରେ ସବୁ ମିଶିଗଲାଣି, ଆଉ ଖଣ୍ଡ ଖଣ୍ଡ ନାହିଁ। ତାପରେ ଆମେ ଏଇଠି ମସଲା ଦେଇଦେବା ସବୁ। ମୁଁ ଏଇଠି ଟିକେ ରାଗ ଲଙ୍କା ନେଇଛି, ତାପରେ ହଳଦୀ ନେଲି। ଏଇଠି ମାର୍କେଟରେ ଏଇଭଳିଆ ପାଓ ଭାଜି ମସଲା ମିଳୁଛି। ମୁଁ ଏଥିରୁ ଗୋଟେ ପ୍ୟାକେଟ୍ ନେଇଛି ପୁରା। ତ ସେ ମସଲାକୁ ଆମେ ଟମାଟୋ ଦେହରେ ଭଲ ଭାବରେ ମସଲାକୁ ମିଶାଇଦେବା। ଭଲ ଭାବରେ ଏଇଠି ମିଶିଗଲା। ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ମସଲାକୁ କଷିବା ପାଇଁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ସାରିଲାଣି। ତ ଭଲ ଭାବରେ ମସଲା କଷି ହେଇଗଲାଣି। ତା ଦେହରେ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ ଗୋଳେଇ ନେବା। କଲର୍ ବି ବହୁତ ଭଲ ଆସିସାରିଲାଣି। ଏଇଠି ଆମେ କ'ଣ କରିବା ନା, ଯେଉଁ ପରିବାକୁ ଆମେ ସିଝେଇକି ରଖିଥିଲେ ତାକୁ ଆମେ ଆ ଦେହରେ ସବୁ ଦେଇଦେବା। ଦେଇକି ପରିବା ସାଙ୍ଗରେ ମସଲାକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା, ମିଶାଇଦେବା, ଯେମିତି ଆମ ମସଲା ପରିବା ଦେହରେ ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଠି ମିଶିଗଲା। ଏଇଠି ମୋଟା ଦେଖାହେଉଛି, ତ ଆମକୁ ଆଉ ଟିକେ ପାଣି ଦରକାର। ମୁଁ ଏଇଠି ପାଣି ଦେଇଦେଲି ଆଉ ଟିକେ ପତଳା କରିବା ପାଇଁ। ପାଣି ଦେଇକି ତାକୁ ବି ଭଲ ଭାବରେ ଆମେ ମିଶାଇଦେବା।
ଆମକୁ ଏତିକି ମୋଟା ଦରକାର। ତାକୁ ମିଶାଇ ଦେଇ ସାରିକି ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ 3ରୁ 4 ମିନିଟ୍ ଘୋଡ଼େଇକି ଆକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଫୁଟିଗଲାଣି ଆଉ ଭଲ ଭାବରେ ହେଇଗଲାଣି। ଆଉ ଥରେ ଆମେ ତାକୁ ସବୁକୁ ମିଶାଇଦେବା, ଗୋଳେଇଦେବା। ଶେଷରେ ଏଇଠି କଟା ଧଣିଆ ପତ୍ର ଦେଇଦେବା। ଦେଖନ୍ତୁ, ବନିଗଲା ଆମର ଭାଜି, ବନିଗଲା ପାଓ। ଏଇଠି ଆମେ ତାକୁ କଢ଼େଇରେ ଟିକେ ତେଲ ଦେଇକି ପାଓକୁ ଭଲ ଭାବରେ ଆମେ ଟିକେ ଗରମ କରିବା, ଦୁଇ ସାଇଡ଼କୁ ଭଲ ଭାବରେ ଟିକେ ସେକିଦେବା। ଏଭଳିଆ ମାର୍କେଟରେ ପାଓ ମିଳୁଛି, ତ ଆଣିକି ଆମେ ଆରାମସେ କରିକି ଘରେ ବନେଇକି ଖାଇପାରିବା। ଏ ଦୁଇଟି ପାଓ ତେଲରେ ଭଲ ଭାବରେ ଏ ପାଖ ଦୁଇ ପାଖକୁ ଭଲ ଭାବରେ ଟିକେ ସେକି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଅଛି ଭାଜିର। ପାଓ ଭାଜି ଆମର ଏଇଠି ପ୍ରସ୍ତୁତ ହେଇଗଲା। ଏଇଟା ବି ଆମେ ବନେଇକି ଖାଇଥିଲୁ, ବହୁତ ଟେଷ୍ଟ ଲାଗିଥିଲା। ଆପଣ ବି ବନେଇକି